ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଗଞ୍ଜାମ ଜିଲ୍ଲା ମୁଖ୍ୟ ସହର ବ୍ରହ୍ମପୁରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ସମୟରେ ସାଧାରଣ ଜନତା ରକ୍ତର ଅଭାବ ଥିବାବେଳେ ଏ ସମୟରେ କିଛି ସାମ୍ବାଦିକ ଓ ସମାଜସେବୀ ସହ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ମୋ ପରିବାର ସଦସ୍ୟ, ଗଞ୍ଜାମ ଜିଲ୍ଲାର ମୁଖ୍ୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ସୁରେନ୍ଦ୍ର ମହାରଣା, ଆର୍ ମୁରଲୀ ମୋହନ, ସଂଘମିତ୍ରା ଦଳେଇ, ମୁକୁନ୍ଦ ଗୌଡ଼, କ୍ରିଷ୍ଣା ରେଡ୍ଡି ସମେତ ପ୍ରାୟ ବହୁତ ଗୁଡ଼ିଏ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ମୁଁ ରକ୍ତଦାନ ଶିବିରରେ ସାମିଲ ହେଲି ଏବଂ ରକ୍ତଦାନ କରି ନିଜକୁ ଉତ୍ସର୍ଗୀକୃତ ମନେ କଲି, କାରଣ ବର୍ତ୍ତମାନ କୋଭିଡ-19 ସମୟରେ ରକ୍ତ ଅଭାବ ରହିଛି। ଏଣୁ ଏପରି ମହାନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲି। ଗଞ୍ଜାମରୁ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।